ନମସ୍କାର, ଆପଣମାନଙ୍କୁ କ୍ୱାସ୍ 2.0 ଏଜୁକେସନକୁ ସ୍ୱାଗତ। ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ITR ସମ୍ବନ୍ଧରେ କହିବି ଯେ ITR କ'ଣ, ଏହା କେତେ ପ୍ରକାର ଏବଂ କେଉଁମାନେ ଏହାକୁ ଫାଇଲ୍ କରିବେ, ଆଉ ଏହି ଫାଇଲ୍ କରିବା ଦ୍ୱାରା, ITR ଫାଇଲ୍ କରିବା ଦ୍ୱାରା କ'ଣ କ'ଣ ଲାଭ ହୁଏ। ତ ଆସନ୍ତୁ ଷ୍ଟାର୍ଟ କରିବା। ITR କ'ଣ? ପ୍ରଥମେ ITR କ'ଣ? ITR ହେଉଛି ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ। ଏହା ଏକ ଫର୍ମ ଯାହା ମାଧ୍ୟମରେ ଆପଣ ବର୍ଷକୁ କେତେ ଆୟ କରିଛନ୍ତି, କେତେ ଟ୍ୟାକ୍ସ ଦେଇଛନ୍ତି ଏବଂ କେତେ ଟ୍ୟାକ୍ସ ବାକି ଅଛି କିମ୍ବା ରିଫଣ୍ଡ ମିଳିବ, ସେଇ ସବୁ ସୂଚନା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଦେଇଥାନ୍ତି। ଏବେ ଚାଲନ୍ତୁ ଜାଣିବା ITR କେତେ ପ୍ରକାର। ମୁଖ୍ୟତଃ ITR 7 ପ୍ରକାର। ITR 7 ପ୍ରକାର ଫର୍ମ ରହିଛି। ITR 1ଟା ଯେଉଁମାନେ ସାଲାରିଡ୍ ଏମ୍ପ୍ଲୟି ଏବଂ 2ରେ ଯେଉଁମାନେ ପେନସନଧାରୀ, ଆଉ 3ରେ ଯେଉଁମାନେ ଗୋଟିଏ ତାଙ୍କର ଆୟ ଅଛି, ଆଉ 4ରେ ବ୍ୟାଙ୍କରୁ ସୁଧ ଭଳି ସାଧାରଣ ଆୟ ଯେଉଁମାନେ କରୁଛନ୍ତି, ସେମାନେ ସମସ୍ତେ ITR 1 ଫାଇଲ୍ କରିବେ। ଏବଂ ITR 2 କେଉଁମାନେ ଫାଇଲ୍ କରିବେ ନା ଯେଉଁମାନଙ୍କର ବିଜନେସ୍ ଆୟ ନାହିଁ କିନ୍ତୁ ଘର, ସେୟାର କିମ୍ବା ମ୍ୟୁଚୁଆଲ୍ ଫଣ୍ଡ ବିକ୍ରିରୁ ଆୟ ଅଛି, ସେମାନେ ITR 2 ଫିଲ୍ କରିବେ। ITR 3 କେଉଁମାନେ ଫିଲ୍ କରିବେ ନା ବ୍ୟବସାୟୀ, ଡାକ୍ତର, ଓକିଲ, ଇଞ୍ଜିନିୟର, ଫ୍ରିଲାନ୍ସର ଇତ୍ୟାଦି, ଏମାନେ ITR 3 ଫାଇଲ୍ କରିବେ। ITR 4 କେଉଁମାନେ ଫାଇଲ୍ କରିବେ ନା ଛୋଟ ବ୍ୟବସାୟୀ ଏବଂ ତାଙ୍କ ପାଇଁ ଯଦି କିଛି ଟ୍ୟାକ୍ସ ରହିଛି, ଯେଉଁମାନେ ପ୍ରିଜମ୍ପଟିଭ୍ ଟ୍ୟାକ୍ସ ସ୍କିମ୍, ସେମାନେ ଏହାକୁ ଫାଇଲ୍ କରିପାରିବେ। ଆଉ ITR 5ଟା କେଉଁମାନେ ଫିଲ୍ କରିବେ ନା ଯେଉଁମାନେ ପାର୍ଟନରସିପ୍ ଫାର୍ମ କରୁଥିବେ, LLP କରୁଥିବେ, ସେଇମାନେ ITR 5 ଫାଇଲ୍ କରିବେ। ଆଉ ITR 6 କେଉଁମାନେ ଫାଇଲ୍ କରିବେ ନା କମ୍ପାନୀ ଗୁଡ଼ିକ। ITR 7 କେଉଁମାନେ ଫାଇଲ୍ କରିବେ ନା ଯେଉଁ ଯେତିକି ଟ୍ରଷ୍ଟ ରହିଛି, NGO ରହିଛି, ଚାରିଟେବଲ୍ ଇନଷ୍ଟିଟ୍ୟୁସନ୍ ରହିଛି, ପଲିଟିକାଲ୍ ପାର୍ଟି ରହିଛନ୍ତି, ସେମାନେ ITR 7 ଫାଇଲ୍ କରିବେ। ଆଶା କରୁଛି ଏତିକି ପର୍ଯ୍ୟନ୍ତ ଆପଣ ବୁଝିପାରୁଥିବେ। ଏବଂ ନେକ୍ସଟ ହେଉଛି ITR ଫାଇଲ୍ କରିବାର ଲାଭ କ'ଣ? ମୁଖ୍ୟତଃ ଏହାର ଲାଭ ଏହା, ଆପଣଙ୍କର ଟ୍ୟାକ୍ସ ପଡ଼ୁ କିମ୍ବା ନ ପଡ଼ୁ, ITR ଫାଇଲ୍ କରିବାର ଅନେକ ଲାଭ ଅଛି। ଯେମିତିକି ଆପଣ ଯଦି ITR ଫାଇଲ୍ କରିଥିବେ, ତେବେ home loan, personal loan, car loan ଏସବୁ ସହଜରେ ମିଳିପାରିବ। ଆଉ କ'ଣ ନା ଭିସା ଆବେଦନ ସମୟରେ ITR ଏକ ଗୁରୁତ୍ୱପୂର୍ଣ୍ଣ ଇନକମ୍ ପ୍ରୁଫ୍ ଭାବେ ବି କାମ କରେ, ସେ କ୍ଷେତ୍ରରେ ବି ଆପଣଙ୍କୁ ସାହାଯ୍ୟ କରିବ। ତିନିଟା କ'ଣ କରିବ ନା ଅଧିକ ଟ୍ୟାକ୍ସ କଟୁଥିଲେ ଟ୍ୟାକ୍ସ ରିଫଣ୍ଡ ପାଇପାରିବେ। ଚାରିରେ ଆପଣଙ୍କ ଆୟର ସରକାରୀ ପ୍ରମାଣ ଭାବେ ITR କାମ କରେ। ପାଞ୍ଚରେ ହେଉଛି ଭବିଷ୍ୟତରେ ବଡ଼ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କରିବାରେ ସୁବିଧା ହୁଏ ଯଦି ଆପଣ ITR ଫାଇଲ୍ କରିଥିବେ। ଆଉ ଲାଷ୍ଟ ହେଉଛି ନିୟମ ଅନୁସାରେ ITR ଫାଇଲ୍ କରିଲେ ପେନାଲ୍ଟି ଏବଂ ଆଇନଗତ ସମସ୍ୟାରୁ ବଞ୍ଚିପାରିବେ। ତ ଏତେ ସାରା ଫାଇଦା ରହିଛି, ତେଣୁକରି ଗୋଟେ ଦାୟିତ୍ୱବାନ ନାଗରିକ ହିସାବରେ ମଧ୍ୟ ଆପଣ ITR ଫାଇଲ୍ କରିପାରିବେ। ତେବେ ITR ଫାଇଲ୍ କରିବାର ଶେଷ ତାରିଖ ହେଉଛି 31 ଜୁଲାଇ 2026। ତେଣୁକରି ତା ପୂର୍ବରୁ ଆପଣ ITR ଫାଇଲ୍ କରିଦିଅନ୍ତୁ, କାହିଁକି ନା ଏକ୍ସଟେଣ୍ଡ ହେବ କି ନାହିଁ ଆମେ ତ ଜାଣିନେ। କିନ୍ତୁ ଯଦି 31 ତାରିଖ ପାର ହେଲା ପରେ, 31 ତାରିଖ ଲାଷ୍ଟ ଡେଟ୍, ଯଦି 31 ତାରିଖ ସୁଦ୍ଧା ଆପଣ ନ କରିପାରିଲେ, ତାପରେ କରିବେ, ଆପଣଙ୍କୁ ଫାଇନ୍ ଦେବା ପାଇଁ ପଡ଼ିବ। 500, 1000 ଏମିତି ଫାଇନ୍ ଦେବା ପାଇଁ ପଡ଼ିବ, ତାପରେ ଯାଇକି ଆପଣ କରିପାରିବେ। ତେଣୁକରି ବେଟର୍ ହେବ ତା ପୂର୍ବରୁ ଆପଣ କରିଦିଅନ୍ତୁ। ବାସ୍, ମୁଁ ଏ ଭିଡ଼ିଓରେ କେବଳ ITR ସମ୍ବନ୍ଧରେ ମୁଁ ଯାହା ଜାଣିଥିଲି ଆପଣଙ୍କୁ ଜଣେଇଲି। ଯଦି କିଛି ଭୁଲ ଭଟକା କହିଥିବି, ଆପଣ କମେଣ୍ଟ ମାଧ୍ୟମରେ କହିବେ। ଯଦି ମୋ ଅଧିକ କିଛି ଆପଣଙ୍କ ପାଖରେ ନଲେଜ ଅଛି ବା ଆପଣ କିଛି ଆପଣଙ୍କ ପାଖରେ ଡାଟା ଅଛି, ଆପଣ କମେଣ୍ଟରେ ଜଣାଇବେ। ଏହି ଭିଡ଼ିଓରେ ପରବର୍ତ୍ତୀ ଭାଗରେ ମୁଁ ସାଲାରୀ ଏମ୍ପ୍ଲୟିମାନଙ୍କ ପାଇଁ ITR 1 କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଫାଇଲ୍ କରିବେ, ସମ୍ପୂର୍ଣ୍ଣ ପ୍ରାକ୍ଟିକାଲ ପ୍ରୋସେସ୍ ଦେଖେଇବି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ ଏବଂ ବନ୍ଧୁମାନଙ୍କୁ ସେୟାର ମଧ୍ୟ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।